ଆପଣମାନେ ଏଠି ଆସିଲେ, ଆମେ ପ୍ରବଳ ମାତ୍ରାରେ କୃତଜ୍ଞ। ଏଇଟା ହେଉଛି ବିଜେବି 74। ତା ମାନେ 74 ମସିହାରେ ଆମେ ଯେଉଁମାନେ ବିଜେବି କଲେଜରୁ ପାସ୍ କରିଥିଲୁ, ଆର୍ଟ୍ସ ହଉ, ସାଇନ୍ସ ହଉ, ଏଇଟା ସମସ୍ତଙ୍କର ଗୋଟେ ଫ୍ରେଣ୍ଡଲି ଗ୍ରୁପ୍। ଏଇଟା ଆରମ୍ଭ ହୋଇଥିଲା 2002 ଅକ୍ଟୋବର ମାସରେ। ସେଇଟା ବିଷ୍ଣୁ ମନ୍ଦିର ଶହୀଦ ନଗରରେ ଗୋଟେ ଇନଫର୍ମାଲ ଗ୍ୟାଦରିଂରୁ ଆରମ୍ଭ ହେଲା। ତାପରେ ଗୋଟେ ସୋସାଇଟି ହିସାବରେ ରେଜିଷ୍ଟ୍ରେସନ ହେଲା ଏବଂ ସେଇ ଦିନଠୁ ଏଇଟା ଆଜି ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ଚାଲି ଆସିଛି। 74 ମସିହାରେ ଯେହେତୁ ଆମେ ପାସ୍ କଲୁ, 74 ମସିହାରୁ 50 ବର୍ଷ ଏବେ ଆମେ ପୂରଣ କଲୁ ଏବଂ ସେଥିପାଇଁ ଏଇଟା ଆମର ଗୋଟିଏ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରିବାକୁ ଯାଉଛୁ। ଆଜି ଆରମ୍ଭ ହେଲା, ଫେବୃଆରୀ ମାସରେ ଏଇଟା ଶେଷ ହେବ।
ସମସ୍ତ ଫ୍ରେଣ୍ଡ ମାନେ ଆଭେଲେବଲ୍ ଅଛନ୍ତି ନା?
ଆମର ଏଇଥିରେ ସେଇ ବ୍ୟାଚ୍ରେ ପାଖାପାଖି 500 ପିଲା ବିଜେବିରେ ଥିଲେ, କିନ୍ତୁ 140ରୁ 150 ଏ ସୋସାଇଟିର ମେମ୍ବର ହେଇଛନ୍ତି ଏବଂ ତା ଭିତରୁ ଆଜି ଅଧିକାଂଶ ଏଠି ପ୍ରେଜେଣ୍ଟ ଅଛନ୍ତି।
ସାର୍, ଆଉ ଗୋଟେ କଥା ସାର୍, ଆପଣ ସ୍କଲାରସିପ୍ କିଛି ରଖୁଛନ୍ତି କିଛି ଷ୍ଟୁଡେଣ୍ଟକୁ ଫ୍ରିରେ ପଢ଼େଇବା ପାଇଁ, ତା କ'ଣ କହିବେ?
ଆଜ୍ଞା, ସେ ଆମେ ବର୍ତ୍ତମାନ ଗୋଟେ ଡିସିସନ୍ ଆରମ୍ଭ କରିଛୁ। ଯେଉଁମାନେ ବିଜେବି କଲେଜରେ ଅଛନ୍ତି, ତାଙ୍କୁ କିଛି ସ୍କଲାରସିପ୍ସ ଆମ ତରଫରୁ ଦିଆହେବ ଏବଂ ଯେଉଁମାନେ ବିଜେବି କଲେଜରୁ +2 ବା +3 ପାସ୍ କରିବେ, ସେମାନେ ତାଙ୍କର ଯେଉଁ କ୍ୟାରିୟର ନେବେ, ଇଞ୍ଜିନିୟରିଂ କି ମେଡ଼ିସିନ, ସେଥିରେ ମଧ୍ୟ ଆମେ ତାଙ୍କୁ ସାହାଯ୍ୟ କରିବୁ।
କେତେ ଜଣ ପିଲାଙ୍କୁ ସାର୍ ସାହାଯ୍ୟ କରିବେ?
ଆମର ବର୍ତ୍ତମାନ ବିଭିନ୍ନ ପ୍ରକାର ସ୍କିମ୍ ଅଛି। କେଉଁଥିରେ ଆମେ ପାଞ୍ଚ ଜଣଙ୍କୁ ସାହାଯ୍ୟ କରିବୁ, ଏମ୍ବିଏରେ ବି ସାହାଯ୍ୟ କରିବୁ +3 ପରେ, ଇଞ୍ଜିନିୟରିଂରେ ସାହାଯ୍ୟ କରିବୁ +2 ପରେ ଏବଂ ପଢ଼ିଲା ବେଳେ ମଧ୍ୟ ତାଙ୍କୁ ସାହାଯ୍ୟ କରିବୁ।
ଖାନ। ଆଉ ମୁଁ ବି ବିଜେବି 74 ଗ୍ରୁପ୍ର ମୁଁ ଜଣେ ସଦସ୍ୟ। ଆମେ ଯେଉଁଟା ଯାହା ଆମର ବନ୍ଧୁ ବିଶ୍ୱବିଜୟ କହିଲେ, ଏ ବର୍ଷ ଆମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ଗୋଲ୍ଡେନ୍ ଜୁବଲି ସେଲିବ୍ରେଟ୍ କରୁଛୁ। ବହୁତ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ସେଥିରେ ବିଜେବି କଲେଜରେ ବିଭିନ୍ନ କମ୍ପିଟିସନ୍ସ କରାଯିବ, କୁଇଜ୍, ଏସେ, ତାପରେ ସ୍କଲାରସିପ୍ ବି ଦିଆଯିବ ଏବଂ ପିଲାମାନଙ୍କୁ ପ୍ରୋତ୍ସାହିତ କରାଯିବ। କୁଇଜ୍ କମ୍ପିଟିସନ୍ ହେବ। ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ ଏବଂ କଲଚରାଲ୍ ଆକ୍ଟିଭିଟିଜ୍ ମଧ୍ୟ ଆଗାମୀ ସମୟରେ କରିବୁ। ଆକ୍ଟିଭିଟିଜ୍ ଗୁଡ଼ାକ ଆଜି କ'ଣ କ'ଣ ହେବ, ଆଜି କହିବୁ। ଆମର ପୁଣି ଫାଇନାଲ୍ ପ୍ରୋଗ୍ରାମ୍ ହେବ ଫେବୃଆରୀ 16, 2025ରେ। ତାପରେ ମଧ୍ୟ ବିଜେବି 74 ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ। ଧନ୍ୟବାଦ। He is very, very energetic and he runs an institute. And my niece is working in his institute. She said, ଆମେ 12 ଘଣ୍ଟା କାମ କଲେ ସେ 18 ଘଣ୍ଟା କାମ କରେ। ଆଉ ଏବେ ସେ ହାର୍ଭାର୍ଡରୁ ଅନଲାଇନ୍ ଗୋଟେ କୋର୍ସ କରିଛି, ତା ସାର୍ଟିଫିକେଟ୍ ମିଳିଛି। ଆମ ଭିତରେ, for example, Surendra is sitting there. He is still conducting research and he recently addressed international diabetic seminar 2 days back. He is like active. Tarini, all of you have been introduced. He doesn't look his age, but he is now carrying so many activities, whether it is mining or so many charitable activities, plus this Hockey India is a new thing. And Bhuvan is into 100 things, social activity, and he cycles a lot and does a lot of work. And today's event actually main purpose is Bhuvan and his wife. They have contributed a lot. ଅନ୍ୟାନ୍ୟ ବହୁତ ଫ୍ରେଣ୍ଡ ମାନେ ବି ବହୁତ ସାହାଯ୍ୟ କରିଛନ୍ତି। ଫର ଏକ୍ଜାମ୍ପଲ୍, ନିରଞ୍ଜନ ମିଶ୍ର ବଗୁଲା ଅଛି। ଅନ୍ୟ।